ଯେଉଁ ଭଗବାନ ସ୍ୱୟଂ ନାକଚଣା ପିନ୍ଧନ୍ତି, ଯେଉଁ ଭଗବାନ କେତେବେଳେ ପୁରୁଷ ତ କେତେବେଳେ ନାରୀ ରୂପକୁ ଧାରଣ କରିଛନ୍ତି, ସେ କେତେବେଳେ ଅର୍ଦ୍ଧନାରୀଶ୍ୱର ହେଇଛନ୍ତି, କେତେବେଳେ ସେ ଗୋପାଙ୍ଗନାମାନଙ୍କ ସହିତ ନିଜକୁ ଗୋଟିଏ ସଖୀ ଭାବରେ ସିଏ ଭିଜେଇ ଦେଇଛନ୍ତି, ସେଇ ଭଗବାନଙ୍କ ପାଖରେ ଆମେ ଲିଙ୍ଗଗତ ବୈଷମ୍ୟ ଦେଖିବା? ସେଇ ଭଗବାନଙ୍କ ପାଖରେ ଆମେ କ'ଣ ଜାତିଗତ ବୈଷମ୍ୟ ଦେଖିବା? ସେଇ ଭଗବାନଙ୍କ ପାଖରେ ଆମେ କ'ଣ ଧର୍ମଗତ ବୈଷମ୍ୟ ଦେଖିବା? ସିଏ ପରା ହେଉଛନ୍ତି ଏ ଜଗତୀକରଣର ମୂଳ ଦେବତା। ସିଏ ହେଉଛନ୍ତି ଏ ବିଶ୍ୱକୁ ଜଗତୀକରଣ ଯେଉଁ ନାମକ ଗୋଟିଏ ପାରିଭାଷିକ ଶବ୍ଦକୁ ପ୍ରଦାନ କରିଛନ୍ତି, ସେଇ ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ସିଏ କିଏ ନା ନାରାୟଣ ପରମ ଜ୍ଞାନମ ନାରାୟଣ ପରାଗତି, ସେଇ ହେଉଛନ୍ତି ମହାପ୍ରଭୁ ନାରାୟଣ। ଧର୍ମ ଏକାଶିନା ମହତ ପଣିଆ, ଆଉ ସବୁ ପଣ ଅଢ଼େଇ ଦିନିଆ। ପ୍ରଭୁ ଆପଣଙ୍କ ପାଖରେ ସମର୍ପିତ ହେଇଗଲେ ସେ ହେଉଛି ଆମର ମହତପଣ। ପ୍ରଭୁ ଆପଣଙ୍କ ପାଖରେ ସମର୍ପିତ ହେଇଯିବା ହେଉଛି ପ୍ରକୃତ ଭାବନା, ପ୍ରକୃତ ଭକ୍ତର ଲକ୍ଷ୍ୟ। ତେଣୁ ବେଦ ବେଦାନ୍ତ ଯଜ୍ଞେଶ ବ୍ରହ୍ମ ରୁଦ୍ରାଦି ଅଭିବନ୍ଦ୍ୟ ଜଗନ୍ନାଥଙ୍କୁ ଅଭିବନ୍ଦନ ପୂର୍ବକ ଆମେ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଏ ଧାରା ବିବରଣୀକୁ ଆଗକୁ ନେବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ବିଜୟିନୀ ଶତପଥୀ ମହୋଦୟାଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃପା ପାରାବାରଃ ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେକ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟଃ ଶ୍ରୁତିଗଣ ଶିଖା ଗୀତଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେପଟେ ଲବଣ ସିନ୍ଧୁ, ଲବଣ ସମୁଦ୍ର, ବଡ଼ଦାଣ୍ଡରେ ଜନସମୁଦ୍ର, ମହାପ୍ରଭୁଙ୍କ ପାଇଁ ଭକ୍ତ ମନରେ ଭାବ ସମୁଦ୍ର, କାହା ଭିତରେ ପ୍ରେମ ସମୁଦ୍ର। ଏ ସମୁଦ୍ର ଭିତରେ ସେଇ ସମୁଦ୍ର ଯିଏ ସମସ୍ତଙ୍କୁ ନିଜ ଭିତରେ ବୁଡ଼େଇ ଦେଇପାରନ୍ତି, ଡୁବେଇ ଦେଇପାରନ୍ତି, ସେ ହେଉଛନ୍ତି କୃପା ପାରାବାରହ, ସେ ହେଉଛନ୍ତି କୃପାର ସମୁଦ୍ର। ସେଇ କୃପା ପାରାବାର ପ୍ରଭୁ ଯାହାଙ୍କୁ ରାଜାଙ୍କଠୁ ଆରମ୍ଭ କରି ରଙ୍କ ପର୍ଯ୍ୟନ୍ତ ସମସ୍ତେ ସତୃଷ୍ଣ ନୟନରେ ଚାହିଁକି ଦର୍ଶନ କରିବାକୁ ଇଚ୍ଛା କରନ୍ତି। ହେ ମହାବାହୁ, ହେ କରୁଣା ସାଗର, ହେ ଚତୁର୍ଦ୍ଧାମୂର୍ତ୍ତି, ତୁମେ ଦୟା କର ବୋଲି ପତିତ ନିଜକୁ ଭାବି କେତେ ଦୂରରୁ ଭକ୍ତମାନେ ତୁମ ପାଖକୁ ଆସିକି ପହଞ୍ଚିଛନ୍ତି। ଆଶା ଭରସାର ତୁମେ ଈଶ୍ୱର, ସଜଳ ଜଳଦ ଶ୍ରେଣୀ ରୁଚିର, ତୁମେ ହେଉଛ ଏମିତି ମେଘ ଯିଏ ସବୁବେଳେ କୃପା ସିନ୍ଧୁ ବର୍ଷା କରେ, କୃପା ବୃଷ୍ଟି କରେ। ସେଇ ପ୍ରଭୁ ଯାହାର ସେବା ବର୍ତ୍ତମାନ ଚାଲିଛି ଦେବଦଳନ ଦର୍ପଦଳନ ରଥରେ, ସେଇ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ। ସବୁ ସ୍ଥାନରେ ସବୁ ଜାଗାରେ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା ଅନୁଷ୍ଠିତ ହେଉଛି। ଗାଁରୁ ସହର, ସହରରୁ ନଗର, ନଗରରୁ ରାଜ୍ୟ, ରାଜ୍ୟରୁ ଦେଶ, ଦେଶରୁ ମହାଦେଶ, ଏପରିକି ଆନ୍ତର୍ଜାତିକ ସ୍ତରରେ ବି ଯେଉଁମାନେ ଉତ୍କଳୀୟ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନେ ବି ସମସ୍ତେ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା ନିଜର ସାମର୍ଥ୍ୟ ଅନୁସାରେ ଅନୁଷ୍ଠିତ କରୁଛନ୍ତି। ବେଦ ସ୍ତବ ଚାଲିଛି ଏବଂ ଭଜନ କୀର୍ତ୍ତନ ସ୍ତବ ପୂଜନ ସବୁ ଚାଲିଛି, ଘଣ୍ଟ ଘଣ୍ଟା ଚାଲିଛି। ସବୁଠି ସମସ୍ତଙ୍କ ମନରେ ଆନନ୍ଦର ପ୍ରବାହ। ଆମେ ଯୋଉ ପରଦା ଉପରେ ନନ୍ଦିଘୋଷ ଟିଭିର ପରଦା ଉପରେ ଦେଖୁଛୁ, ସବୁଠି ସବୁ କାର୍ଯ୍ୟକ୍ରମରେ ସୁନ୍ଦର ମହାପ୍ରଭୁ ସୁନ୍ଦର ରୂପ ଧରି ଭକ୍ତମାନଙ୍କ ଗହଣରେ ତୁଳି ପାହାଡ଼ା ଉପରେ କୋଉଠି ସିଏ ପହଣ୍ଡି କରୁଛନ୍ତି, କୋଉଠି ଛତ୍ର ତଳେ ତାଙ୍କର ଶଙ୍କରାଚାର୍ଯ୍ୟଙ୍କର ଭକ୍ତଙ୍କର ପରିକ୍ରମା ଚାଲିଛି। ଏପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାର ଏଇ ଯୋଉ ପର୍ଯ୍ୟାୟ, ସେଇ ପର୍ଯ୍ୟାୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି।
ତାଳଧ୍ୱଜ ରଥରେ ଇଏ ଚତୁଃ ଅଶ୍ୱ ବର୍ତ୍ତମାନ ସଂଯୁକ୍ତ ହେବାକୁ ଯାଉଛନ୍ତି। କେତେ ସୁନ୍ଦର ରୁଚି ସମ୍ପନ୍ନତା! କଳା ରଙ୍ଗର ଅଶ୍ୱ ଧଳା ରଙ୍ଗର ମହାପ୍ରଭୁଙ୍କ ପାଖରେ ଏବଂ କଳା ରଙ୍ଗର ମହାପ୍ରଭୁଙ୍କ ପାଖରେ ଧଳା ରଙ୍ଗର ଅଶ୍ୱ। ମହାମାୟୀ ସୁଭଦ୍ରାଙ୍କୁ ସ୍କନ୍ଦ ପୁରାଣରେ କୋଉଠି କୋଉଠି ବର୍ଣ୍ଣନା କରାଯାଇଛି କୁଙ୍କୁମା ଅରୁଣ ବର୍ଣ୍ଣା, ଏବଂ ଲୋହିତ ବର୍ଣ୍ଣର ଅଶ୍ୱ ତାଙ୍କର ଦର୍ପ ଦଳନ ରଥରେ ସଂଯୁକ୍ତ ହେଉଛି। ଏ ସୁନ୍ଦର ପରମ୍ପରା ଭିତରେ ଯୋଉ ପୁରାଣର ପ୍ରାଚୀନତାକୁ ଯଦି ଆମେ ଲକ୍ଷ୍ୟ କରିବା, ସ୍କନ୍ଦ ପୁରାଣରେ ବି ବର୍ଣ୍ଣନା ହେଇଛନ୍ତି, ବ୍ରହ୍ମ ପୁରାଣରେ ବି ବର୍ଣ୍ଣନା ହେଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏ ଦିବ୍ୟ ରଥ ଚାଲନ୍ତି ବଡ଼ ଦାଣ୍ଡରେ, ବର୍ତ୍ତମାନ ପରି ଦୃଶ୍ୟ ସେତେବେଳେ ନଥିଲା। ଉଭୟ ପାର୍ଶ୍ୱରେ ଶ୍ରୁତିଧାରୀ ବେଦଜ୍ଞ ବ୍ରାହ୍ମଣମାନେ ମହାପ୍ରଭୁଙ୍କୁ ସ୍ତବ କରୁଥିଲେ। କିଏ କିଏ ଭୋଗ ଟେକି ଦଉଥିଲେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ବାଧା ହଉଥିବ ନା, ଶ୍ରୀକ୍ଷେତ୍ରରେ ଯୋଉ ଘୋଷ ଯାତ୍ରାରେ ଯାଉଛନ୍ତି, କେତେ ସକାଳୁ ମହାପ୍ରଭୁ ଖେଚୁଡ଼ି ଭୋଗ ଟିକେ ପାଇଛନ୍ତି। ଏ ଖେଚୁଡ଼ି ଭୋଗ ଟିକେ ପାଇ ତରତର ହେଇ ଭକ୍ତମାନଙ୍କ ଗହଣକୁ ପଳେଇ ଆସିଛନ୍ତି ଭକ୍ତିପ୍ରିୟ ପ୍ରଭୁ। ଭକ୍ତମାନଙ୍କ ଡାକ ଶୁଣିକି ସେ ଆଉ ସମ୍ଭାଳି ପାରିନାହାନ୍ତି। ଯଦିଓ କାନୁ ଆସି ବନ୍ଧା ହେଇଛି, କିନ୍ତୁ ସେ ଚକ୍ଷୁଶ୍ରବା, ଯୋଉଥିପାଇଁ କବି ସୂର୍ଯ୍ୟ ବଳଦେବ ରଥ ତାଙ୍କୁ କହିଲେ, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି। ହେ ମହାପ୍ରଭୁ, ସେଇ ମହାପ୍ରଭୁ ଯାହାଙ୍କୁ ସେ ସର୍ପ ଜଣାଣରେ ନିଜର ଦୁଃଖକୁ ଜଣେଇଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାରାଜ ଗଜପତି ମହାରାଜ ନିଜର ରାଜନୀତି ସେବାକୁ ସମ୍ପନ୍ନ କରି। ସେଇ ଭକ୍ତିପ୍ରିୟ ପ୍ରଭୁ ଭକ୍ତମାନଙ୍କର ଦୁଃଖକୁ ସମ୍ଭାଳି ପାରିନାହାନ୍ତି, ଆଗକୁ ଆସିଛନ୍ତି। ପ୍ରାଚୀନ କାଳର କଥା ମନେ ପଡ଼ିଯାଉଛି, ଯାହାକୁ ଆମେ ବିଭିନ୍ନ ଗ୍ରନ୍ଥରେ ପାଠ କରିଛେ, ଆଖିରେ ସିନା ଦେଖିନେ। ବିଭିନ୍ନ କୋଠା, ପ୍ରଶସ୍ତ ବଡ଼ଦାଣ୍ଡ, ପକ୍କା କଂକ୍ରିଟ ରାସ୍ତା, ଆକୁ ଆମେ ଆଖିରେ ଦେଖିଛେ, କିନ୍ତୁ ପୁରାତନ ଇତିହାସକୁ, ପୁରାଣକୁ ଯଦି ଚାହିଁବା, ଉଭୟ ପାର୍ଶ୍ୱ ସବୁଜ ବନାନୀରେ ପରିବେଷ୍ଟିତ ଥିଲା। ମହାପ୍ରଭୁ ଯେତେବେଳେ ଯାଉଥିଲେ, ସେଥିରୁ ମନ୍ଦ ମଳୟ ପବନ ମହାପ୍ରଭୁଙ୍କର ଶ୍ରମକୁ ଲାଘବ କରୁଥିଲା। ବେଦାଙ୍ଗୀ ବ୍ରାହ୍ମଣମାନେ ଶ୍ରୁତି ପାଠ କରୁଥିଲେ, ବେଦ ପାଠ କରୁଥିଲେ। କୋଉଠି ପଞ୍ଜୁରୀରେ ଥିବା ଶୁକସାରୀ ତାଙ୍କର ସୁନ୍ଦର ସ୍ୱରରେ ଯାହା ଶିଖା ହେଇଛି ସେହିପରି ଶବ୍ଦ ଉଚ୍ଚାରଣ କରୁଥିଲେ। କିଏ ତଳେ ଶାସେ, କିଏ ଆଖିରୁ ଲୁହ ବୁହାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ସବୁ ସମୟରେ ଗୋଟିଏ ଜିନିଷ ଅପରିବର୍ତ୍ତିତ, ସେଇଟା ହେଉଛି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯୋଉ ଭାବ। ଅଜାନୁବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ର ଗୁଣେ, ଲଜ୍ଜା କରି ନ ତାରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତ୍ତାର ହେ, ମଜାରେ ମୁଁ ଏହା ଭାବେ ଯେ, ମଜାରେ ମୁଁ ଏହା ଭାବେ, ବଜାଇ ଜୟ ଆର୍ତ୍ତତ୍ରାଣ ଡିଣ୍ଡିମ ହଜାଇ ଦେଉଛି ଏବେ ହେ, ହଜାଇ ଦେଉଛି ଏବେ। ବନ୍ଧୁ ମହାନ୍ତିଙ୍କୁ କୋଉଠି ଥାଳିରେ, ସୁନା ଥାଳିରେ ନେଇକି ଭୋଗ ତୁମେ ଦେଲଣି ପ୍ରଭୁ। ଦାସିଆ ବାଉରୀଙ୍କର ନଡ଼ିଆକୁ ଅଦୃଶ୍ୟ ଭାବରେ ନେଲଣି। ପତିତ ପାବନ ବାନା ଫର ଫର କରିକି ଉଡ଼େଇକି ଭକ୍ତମାନଙ୍କୁ ଦେଖେଇଲଣି। ଛୋଟ ଦିନେ ଯେତେବେଳେ ବସରେ ବସି ବାପା ମାଙ୍କ ସାଙ୍ଗରେ ଶ୍ରୀକ୍ଷେତ୍ର ଆସିଛୁ, ସେତେବେଳର ଭଜନ, ଚନ୍ଦନପୁରରୁ ଶ୍ରୀନୀଳ ଚକର ଅଳପ ଅଳପ ଦିଶେ ସଙ୍ଗାତରେ, ଅଳପ ଅଳପ ଦିଶେ। ବର୍ତ୍ତମାନ ଦୃଶ୍ୟପଟ ବଦଳି ଯାଇଛି, କିନ୍ତୁ ପ୍ରଭୁଙ୍କର ଭାବରେ ଅଭାବ ହେଇନି। ପ୍ରଭୁଙ୍କ।
ଭାବ ସେମିତି ଅଛି। 2015 ମସିହାରେ ନବକଳେବର ହେଲା, ସମସ୍ତେ କଥାବାର୍ତ୍ତା ହେଲେ, ଏଇ ଯେଉଁ କଳେବରରେ ପ୍ରଭୁ ଯେଉଁ ବିଗ୍ରହରେ ଆସିଛନ୍ତି, ଇଏ ବୋଧେ ଭକ୍ତମାନଙ୍କୁ ଟିକେ ଦୂରରେ ରଖିବାକୁ ଚାହୁଁଛନ୍ତି। ନା, ପ୍ରଭୁ ସେଇ ଭାବରେ ସମସ୍ତଙ୍କୁ ପ୍ରଚ୍ଛନ୍ନ ଆକର୍ଷଣରେ ଟାଣିକି ନେଇ ଆସୁଛନ୍ତି, ଯେଉଁଥିପାଇଁ ଆଜି ବଡ଼ଦାଣ୍ଡ ଭରି ଯାଇଛି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ପରମ୍ପରାରେ ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ମୋ ନାଥ ହେଉଛନ୍ତି ଜଗନ୍ନାଥ, ଆଉ ସଂସାରରେ ନାଥ କିଏ? ଦ୍ରୌପଦୀଙ୍କର ପଞ୍ଚପତି ଥିଲେ, ଯେତେବେଳେ ଲାଞ୍ଛନା ପାଇଲେ କେହି ତାଙ୍କୁ ସାହାଯ୍ୟ କରିପାରିଲେ କି? ଅନାଥ ଶ୍ରୀ ଜଗନ୍ନାଥ ଦ୍ରୁପଦ ସୁତା କେ ସୁନି ପୁକାରୀ ପଟମେ ଲିପଟ ଗଏ ବନୱାରୀ। ଯେତେବେଳେ ଯେତେବେଳେ ବିପଦ ପଡ଼ିଛି, ବିପଦ ଭଞ୍ଜନ ପ୍ରଭୁ ଅନନ୍ତ ହାତକୁ ବଢ଼େଇ ଦେଇଛନ୍ତି, ଅନନ୍ତ ହାତକୁ ବଢ଼େଇ ଭକ୍ତର ଦୁଃଖ ଶୁଣିଛନ୍ତି। ସେଇଥିପାଇଁ ତ ଦାଢ଼୍ୟତା ଭକ୍ତିରେ କେତେ କେତେ ଭକ୍ତଙ୍କର କଥା ବର୍ଣ୍ଣନା କରାଯାଇଛି।